ଅତ୍ୟନ୍ତ ଦୁଃଖ ବିଦାରକ ଘଟଣା ଆମର ହସ୍ତକ୍ଷେପ ହୋଇଛି। ଚିତ୍ରତୋଳା ଗାଧୋଇବା ବେଳେ ଗୋଡ଼ ଖସି ନାବାଳକର ମୃତ୍ୟୁ। ପରିବାର ଏବଂ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ସତରେ ମୃତ୍ୟୁ କେତେବେଳେ ବି ଆସିବ, ତାହାକୁ କେହି ଜାଣନ୍ତି ନାହିଁ। ଗରଦପୁର ବ୍ଲକ ରାମଚନ୍ଦ୍ରପୁର ପଞ୍ଚାୟତ କଉଡ଼ିଆ ବୋରା ଗ୍ରାମର ଅଭୟ ସିଂ ତାଙ୍କ ପରିବାର ବର୍ଗ ସହ ପାରାଦୀପରେ ରହନ୍ତି। ଦୁର୍ଗା ପୂଜା ପାଇଁ ଅଭୟ ସିଂଙ୍କ ସ୍ତ୍ରୀ ପିଲାଙ୍କୁ ଧରି ଗାଁକୁ ଆସିଥିଲେ। ଦଶହରା ସମୟରେ ଗାଁର ମାଟି, ଗାଁର ଲୋକ, ଗାଁଙ୍କ ଭିତରେ ଆନନ୍ଦର କିଛି ମୁହୂର୍ତ୍ତ ବିତେଇବା ପାଇଁ ଆଜି ସକାଳ 10ଟାରେ ଅଭୟ ସିଂଙ୍କ ସାନ ପୁଅ 12 ବର୍ଷର ଚିତ୍ରପଳା ନଦୀକୁ ଜେଜେଙ୍କ ସହିତ ଗାଧୋଇବାକୁ ଯାଇଥିଲା। ଗାଧୋଇଲା ବେଳେ ନଦୀରେ ଗୋଡ଼ ଖସି ଯାଇଥିଲା। ପିଲାଟିର ରକ୍ଷା ପାଇଁ ତା ଜେଜେ ଲୋକମାନଙ୍କୁ ବହୁତ ଆକୁତି ମିକୁତି ହୋଇ ଗ୍ରାମବାସୀକୁ ଡାକିଥିଲେ। ଗ୍ରାମବାସୀ ମଧ୍ୟ ଆସି ଖୋଜାଖୋଜି କରି ପିଲାଟିକୁ ଶେଷରେ ପାଇଥିଲେ, କିନ୍ତୁ ସେତେବେଳକୁ ବହୁତ ଡେରି ହୋଇଯାଇଥିଲା। ସତରେ ସେ ପିଲାଟି, 12 ବର୍ଷର ପିଲାଟି ଆଉ ନାହିଁ। ସେ ଆର ଦୁନିଆକୁ ଚାଲିଯାଇଛି ସତ, କିନ୍ତୁ ଶୋକର ଛାୟା ବି ଖେଳିଯାଇଛି। କିନ୍ତୁ ଆମେ ଏତିକି କହିବୁ, ଏ ଶୋକାକଳ ଭିତରେ ପ୍ରଭୁ ଜଗନ୍ନାଥଙ୍କ ଠାରେ ପ୍ରାର୍ଥନା, ସେ 12 ବର୍ଷର ପିଲାକୁ ହରେଇଥିବା ସେ ମାଆର ଆଖିର ଲୁହ ପୋଛିବ ବା କିଏ? ତାଙ୍କୁ ଦୃଢ଼ ମନା ହଉ, ଏତିକି କହି ବିଦାୟ ନେଉଛୁ। ଗରଦପୁରରୁ ମିନତୀ ପଣ୍ଡାଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।